ଜୀବନରେ କ'ଣ କରିବା, କ'ଣ ନ କରିବା, ବହୁତ ଲୋକ କନଫ୍ୟୁଜନରେ ତାଙ୍କ ଜୀବନର ବହୁତ ଦିନ କାଟି ଦିଅନ୍ତି। କିନ୍ତୁ ଆଗକୁ ସେଇମାନେ ବଢ଼ି ଚାଲନ୍ତି ଯେଉଁମାନେ ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତି। କ'ଣ ମିଳିବ, କ'ଣ ନ ମିଳିବ, ସେଇଟା ତ ଭାଗ୍ୟ ଓ ଭଗବାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଚେଷ୍ଟା ବି ନ କରିବା, ସେଇଟା ବହୁତ ବଡ଼ ଭୁଲ କଥା। ଏହି ଜଣେ ମହାନ ବ୍ୟକ୍ତି ଏ କଥାଟିକି କହିଯାଇଛନ୍ତି ଆଉ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ତାକୁ ପାଳନ କରନ୍ତି। ତ ଚାଲନ୍ତୁ, ଜୀବନକୁ ହସି ଖେଳି ସମସ୍ତଙ୍କ ସହିତ ହସି ହସି ଜୀବନଟାକୁ ଅତିବାହିତ କରିଦେବା।
Morning friends, Lipun this side. ଆଜି ଆଉ ଗୋଟେ ବ୍ଲଗ୍। ଆଜିର ବ୍ଲଗ୍ ତ ନୁହଁ, just like a enjoy video. ଆମେ ଆକ୍ଚୁଆଲି ଯିବାର ଅଛି ଆଜି ଗୋଟେ ବୁଲେଟ୍ ସୋରୁମ୍। ତ ଭାଇ କହିଲା ବୁଲେଟ୍ କିଣିବାର ଅଛି, ତ ବୁଲେଟ୍ ସୋରୁମ୍ ଯାଉଛୁ। ତା ସହିତ ବୁଲେଟ୍ ସୋରୁମ୍ରେ ଯାହା ଯାହା ଦେଖିବା କଥା ଆମେ ଏନ୍ଜୟ କରିବା। ଦେନ୍ ଯିବା ଏଠି, ଯେହେତୁ ସମ୍ବଲପୁର ଆସିଛୁ, ଗୋଟେ ମନ୍ଦିର ଅଛି ଘଣ୍ଟେଶ୍ୱରୀ, ବୁଲିବାକୁ ଯିବା ଦୁଇଟା ଯାକ। ଚାଲନ୍ତୁ ଏନ୍ଜୟ କରିବା।
ଇଜାଜତ ମିଳୁନି ରେ ମତେ ବାହାରକୁ ଯିବା ପାଇଁ ଡାଲି। ଏକ୍ଜାମ ଆସୁଛି ରେ ମୋର, ଟାଇମ୍ ନାହିଁ କରିବାକୁ ଡେଟିଂ। ମୋ ଡାଡି ହଁ ପୁରାପୁରି ଶକି କି କି, ମୋ ମମି ଭାବୁଛି ମତେ ବୋକି କି କି। ମୋ ଡାଡି ହଁ ପୁରାପୁରି ଶକି, ମୋ ମମି ଭାବୁଛି ମତେ ବୋକି। ଲଭ୍ ପ୍ୟାଚଅପ୍ ପାଇଁ ଆଇଫୋନ୍ ଆଣିଦେ ରେ। ରାତି ସାରା ଚାଟିଂ କରିବା, ରାତି ସାରା ଚାଟିଂ କରିବା, ରାତି ସାରା ଚାଟିଂ କରିବା, ରାତି ସାରା ଚାଟିଂ କରିବା।
ସମ୍ବଲପୁରରୁ ନୂଆ ବ୍ରିଜକୁ ଆସିବେ। ନୂଆ ବ୍ରିଜ୍ରୁ ଆସିଲା ପରେ ଜଷ୍ଟ ନୂଆ ବ୍ରିଜ୍ ପରେ ପରେ ହାଫ୍ କିଲୋମିଟର ପରେ ଲେଫ୍ଟ ସାଇଡ଼୍ ଗଲା ପରେ ସେ ଯେଉଁ ରାସ୍ତାଟା ଅଛି, ଆମେ ସେଇ ରାସ୍ତାରେ ଅଛନ୍ତି। ଅଲମୋଷ୍ଟ ଆଉ 4ରୁ 5 କିଲୋମିଟର ଅଛି ଘଣ୍ଟେଶ୍ୱରୀ। ଗୋଟେ ଜିନିଷ କହିବି, ଏବେ ବହୁତ ଜୋରସୋରରେ ଗୋଟେ ଜିନିଷ, ଆକ୍ଚୁଆଲି କହିବାକୁ ଗଲେ ଗୋଟେ ନ୍ୟାୟ ସାପେକ୍ଷ ରିଜଲ୍ଟ ଦେଖିବାକୁ ମିଳିଲା ଥ୍ରୁ ମିଡ଼ିଆ। ସମସ୍ତଙ୍କୁ ଜଣାଥିବ ତପସ୍ୱିନୀ କେସ୍, ଯେମିତିକି ତାର ପାରିବାରିକ ଯାହା ବି ପ୍ରୋବ୍ଲେମ୍ ଚାଲିଥିଲା, କାଫି ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ମାନେ ମିଡ଼ିଆଙ୍କ ସପୋର୍ଟ, ଫାଇନାଲି ଗଭର୍ଣ୍ଣମେଣ୍ଟ ସପୋର୍ଟ, ସବୁ ଜିନିଷର ସପୋର୍ଟ ପରେ ଗୋଟେ ରାୟ ଆସିକି ପହଞ୍ଚିଲା। ଆଣ୍ଡ I think ପୁରା ଓଡ଼ିଶାରେ ଯେତିକି ବି ମାନେ ଝିଅମାନେ, ବୋହୂମାନେ ଯେଉଁ ଆଫ୍ଟର ମ୍ୟାରେଜ୍ ଯେଉଁ ସଫର ହୁଅନ୍ତି, ଯେଉଁ ପ୍ରୋବ୍ଲେମ୍ ଫେସ୍ କରନ୍ତି, that is the result of all. ଏଟା ଗୋଟେ ମାନେ celebration time for all women in Odisha, right? So thank you to government, thanks to all the laws and regulation.
ହେଲେ ତୁମର ଚାବି ସେଟିଂ ହବ ଯଦି ଆଇଫୋନ୍ ଆଣିଦେ ରେ। ରାତି ସାରା
ଏମିତି ରାସ୍ତାରେ ଧାନ ରଖିଦିଅନ୍ତି ସବୁବେଳେ? ଏମିତି ରାସ୍ତାରେ ଧାନ ରୁହେ ଆପଣମାନଙ୍କର? ପାଣି ବର୍ଷା ଲାଗି ନାଇଁ, ବହୁତ ଭଲ, ବହୁତ। ହଁ, ହଉ। ଫାଇନାଲି ରିଚ୍ ଟୁ ଘଣ୍ଟେଶ୍ୱରୀ। ଆଉ ଯିବା ଭିତରକୁ, ମନ୍ଦିର ଦର୍ଶନ କରିବା।
ଆଉ ଏଠି ଇଲେକ୍ଟ୍ରିକ୍ ସପ୍ଲାଏ ହୁଏ, ସେଟା ବି ଦେଖିବା। ଚାଲନ୍ତୁ, let's enjoy. ଘଣ୍ଟେଶ୍ୱରୀ ଆଉ ଚିପଲିମା, ଆମର ମହାନଦୀରୁ ପାଣି ଏପଟେ ଦେଇକି ଯାଏ। ଆଉ ଗୋଟେ ସାଇଡ଼୍ରେ ଆପଣ ଅଛି ପଶ୍ଚିମ ଓଡ଼ିଶାର ପାୱାର ଗ୍ରିଡ୍, ଯାହାକୁ କୁହାଯାଏ ଚିପଲିମା। ଚିପଲିମା ଗୋଟେ ସାଇଡ଼୍ରେ ଆପଣ ଦେଖିଲେ, ଆଣ୍ଡ ନେକ୍ସଟ ସାଇଡ଼୍ରେ ଅଛି ଆମର ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀ ମନ୍ଦିର ଫେମସ୍ ଏଥିପାଇଁ ଯେ ଯଦି ଆପଣଙ୍କର କିଛି ମାନସିକ କରି ଏଠି ଘଣ୍ଟା ଟାଙ୍ଗନ୍ତି, ତ ଲୋକ ମାନନ୍ତି, ବିଶ୍ୱାସ କରନ୍ତି ଯେ ଆପଣଙ୍କର ଯାହା ବି ମାନସିକ ଅଛି ତାହା ପୂରଣ ହୁଏ। ହିନ୍ଦୁ ଧର୍ମର ଏଇଟା ଗୋଟେ ହେଉଛି ରୀତି। So friends, let's enjoy Ghanteswari.
ବାବା, ତୁମେ ବସିବ କି?
ତ ଫାଇନାଲି ବୁଲାବୁଲି ସରିଗଲା ଘଣ୍ଟେଶ୍ୱରୀ। ଲାଷ୍ଟଲି କି ସର୍କିଟ୍ର ଟି ସାର୍ଟ ଡେଫିନେଟଲି ଅର୍ଡ଼ର କରନ୍ତୁ, ନିଜ ଇଚ୍ଛାରେ ଅର୍ଡ଼ର କରନ୍ତୁ। ବହୁତ ଭଲ କ୍ୱାଲିଟିର ଟି ସାର୍ଟ ଆଣ୍ଡ ସବୁଠୁ ଭଲ ଜିନିଷ ହେଉଛି କି ଆମକୁ ଗୋଟେ ପାର୍ଟସ୍ ଇଣ୍ଡିଆନ୍ ଆର୍ମି ଆଣ୍ଡ ଚାରିଟିର ହେବା ପାଇଁ ମୌକା ମିଳୁଛି। So wish you all the best. Royal ଏନଫିଲ୍ଡକୁ ଆସୁ ଆସୁ ରାତି ହେଇଗଲା।
ଫାଇନାଲି ରୟାଲ ଏନଫିଲ୍ଡ ସୋରୁମ୍ରୁ ବାହାରି ଗଲୁ। ଏବେ ରିଟର୍ନ ଟୁ ସୋନପୁର। ସୋନପୁରରୁ କାଲି ଭୁବନେଶ୍ୱର। Let's enjoy the Bhubaneswar ride return tomorrow. ସେ ପର୍ଯ୍ୟନ୍ତ thanks for watching.